ଗୋପାଳପୁର କ୍ରିକେଟ କ୍ଲବର ଯୁବକମାନଙ୍କ ଦ୍ୱାରା ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଗୋପାଳପୁର ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଏମ୍ ଶିବ ପାତ୍ର, ଏନ୍ଏସି ଉପାଧ୍ୟକ୍ଷା ବି ଉମାଙ୍କ ସମେତ କାଉନସିଲର ଏସ୍ ବୀରେନ କୁମାର ଉପସ୍ଥିତ ରହି ଖେଳକୁ ଉଦ୍ଘାଟନ କରିବା ସହ ଉଭୟ ଦଳ ପକ୍ଷରୁ ଅତିଥିମାନଙ୍କ ଦ୍ୱାରା ଟସ୍ ପାଇ ଖେଳକୁ ଆରମ୍ଭ କରାଯାଇଥିଲା। ପ୍ରଥମ ଟସ୍ରେ ରେଗିଡ଼ି ସହ ଏମ୍ସିସି ବ୍ରହ୍ମପୁରର ଖେଳ ଖେଳାଯାଇଥିବା ବେଳେ ଦ୍ୱିତୀୟ ଟସ୍ରେ ବିସିଏଚ୍ ହରିପୁର ସହ ଗୋପାଳପୁର ଯୁବକ ସଂଘ ଖେଳିଥିବା ଜଣାପଡ଼ିଛି। ଏଥିରେ 16ଟି ଟିମ୍ ଦୀର୍ଘ 10 ଦିନ ଧରି ଖେଳ ପ୍ରଦର୍ଶନ କରିବେ ବୋଲି କ୍ଲବର ଆୟୋଜକ ବି କଲ୍ୟାଣ କୁମାର ସୂଚନା ଦେଇଥିବା ବେଳେ ପ୍ରମୋଦ କୁମାର ବେହେରା, ସିଏଚ୍ ଲକ୍ଷ୍ମଣ ରାଓ, ବି ରାଜୁ, ଜି ଜଗନ୍ନାଥ, ସିଏଚ୍ ଗୋପାଳଙ୍କ ସମେତ ବହୁ ସଭ୍ୟ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ସହଯୋଗ କରିଥିଲେ। ଏହିପରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦୀର୍ଘ ଦିନ ପରେ ଗୋପାଳପୁରରେ ଆୟୋଜନ କରାଯାଇଥିବା ବେଳେ ଅଞ୍ଚଳର ଯୁବକଙ୍କ ମଧ୍ୟରେ ବେଶ୍ ଖୁସି ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଥାନା ଅଧିକାରୀ ଓ ଏମ୍ ଶିବପାତ୍ରଙ୍କ ଉପସ୍ଥିତିକୁ ନେଇ ସମସ୍ତ ଯୁବକଙ୍କ ମଧ୍ୟରେ ବେଶ୍ ଖୁସି ଦେଖିବାକୁ ମିଳିଥିବା ବେଳେ ଅଞ୍ଚଳର ତିନି ଜଣ ଗଣମାଧ୍ୟମ ପ୍ରତିନିଧି କୃଷ୍ଣ କେଶବ ପ୍ରଧାନ, ରମେଶ କୁମାର ସାହୁ, ଶୁଭେନ୍ଦୁ କୁମାର ଦାସଙ୍କୁ ସମ୍ମାନିତ କରାଯାଇଥିଲା।
କ୍ରିକେଟ କ୍ଲବ ଆଜି ଏକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି। ସେ ଅର୍ଗାନାଇଜରଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ବହୁତ ଦିନ ପରେ ଏଇ କ୍ରିକେଟ ମ୍ୟାଚର ଆୟୋଜନ କରାଯାଇଛି। ଏଇଟା ଆକ୍ଚୁଆଲି ଗୋଟେ ବା ଗ୍ରାଉଣ୍ଡ ଲେଭେଲର ଗୋଟେ ପ୍ଲାଟଫର୍ମ। ଏଇଥିରୁ ହିଁ ନ୍ୟାସନାଲ, ଇଣ୍ଟରନ୍ୟାସନାଲକୁ ଯାଉଛନ୍ତି। ତେଣୁ ଯାହା ହଉ, ସେମାନେ ଏତେ ବଡ଼ ଆୟୋଜନ କରିଛନ୍ତି, ବହୁତ ବହୁତ ତାଙ୍କୁ ଧନ୍ୟବାଦ। ଯେଉଁମାନେ ବି ଟିମ୍ ଆସୁଛନ୍ତି, ତାଙ୍କୁ ମଧ୍ୟ ଆଡ଼ମ୍ବରପୂର୍ଣ୍ଣ ସ୍ୱାଗତ କରାଯାଉଛି ଏବଂ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେମାନେ ଯାହା ହଉ, ସେମାନେ ତାଙ୍କର ସମୟ ଦେଇକି ଆସୁଛନ୍ତି ଏବଂ ଏ ଖେଳକୁ ମାନେ ଅର୍ଗାନାଇଜରେ ଭାଗ ନେଉଛନ୍ତି। ତେଣୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ମୁଁ ଏମ୍ ଶିବପାତ୍ର। ଆଜି ଗୋପାଳପୁର ଯୁବକଙ୍କ ଦ୍ୱାରା ଦୀର୍ଘ ବର୍ଷ ପରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏଥିରେ ଅଞ୍ଚଳ ସମେତ ଜିଲ୍ଲା ବାହାରୁ ମଧ୍ୟ କ୍ରିକେଟ ଦଳ ଭାଗ ନେଇଛନ୍ତି। ଏପରି ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଥିବାରୁ ମୁଁ ବହୁତ ଖୁସି।
ଗଞ୍ଜାମରୁ ରମେଶ କୁମାର ସାହୁଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।